ଯେନ୍ ମାନେ ଜାନିଛ ଇ ପାଖେ କାଁ ଗାଁ ଅଛେ ବୋଲିକରି, ସେମାନେ ଜାନି ପାରୁଥିବ କି ଇଟା। ଇଟା ଆସ୍ନୁ ନ ହସ୍ପିଟାଲ୍ ଭିତରକେ। କାଲି ଆମେ ହସ୍ପିଟାଲ୍ ଭିତରକେ ନାଇଁ ଢୁକିଥି। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆରୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହା ସନ୍ଧ୍ୟା ଟାଇମ୍ ହେଇଛେ, ଘର ନିଏ ଭାତୁନ୍ ସବୁ ରାନ୍ଧି ବାଢ଼ି ଦେଇକରି ଇହାଦେ ମୁଇଁ ଯାଉଛେଁ ଚାଲବାର୍ ଲାଗି। ମୋର୍ ମା ବି ସାଙ୍ଗେ ଯାଉଛେ ଆଉ ଆମେ ଯାଉଛୁଁ। ଆମର୍ ଏ ପାଖେ ନିକେ ନୁଆ ହସ୍ପିଟାଲ୍ ଗୁଟେ ହେଇଛେ, ସେ ସାଇଡ଼୍ ଆଡ଼େ ଆମେ ଯାଉଛୁଁ। ମୁଇଁ କାଲିକା ତ ଭିଡ଼ିଓ ବନେଇଥିଲି, ସେଟା ଫେସବୁକ୍ରେ ଅପଲୋଡ଼ କରିଦେଇଥିନି। ଭାବଲି କିନି ସେଟା ଫେସବୁକ୍ରେ ଅପଲୋଡ଼ କରିଛେଁ, ଆଜି ଆଉ ଗୋଟେ ଭିଡ଼ିଓ ବନାସି, ସେଟା ୟୁଟ୍ୟୁବ୍ରେ ଅପଲୋଡ଼ କରିଦେମି ବୋଲିକିରି ଭାବଲି। ଆଉ ଫେର୍ ଗୋଟେ ଆଜିକା ଏଇଟା ଭିଡ଼ିଓ ବନଉଛେଁ ମୁଇଁ। ମୋର୍ ମା ଯାଉଛେ ଆଗେ ଆଗେ। ଆଉ ଏଠାନେ ଦେଖ କାଣା ଲେଖା ହେଇଛେ ଯେ, ଗୁଟେ ଅକ୍ଷର ନିକେ ମିଟି ଯାଇଛେ। ଯେନ୍ ମାନେ ଜାନିଛ ଇ ପାଖେ କାଁ ଗାଁ ଅଛେ ବୋଲିକରି, ସେମାନେ ଜାନି ପାରୁଥିବ କି ଇଟା କେନ୍ ଗାଁର ନାଁ ବୋଲି। ଏଠାନୁ ଦେଖ, ସିଆଡ଼େ ସୁରଜ ବୁଡ଼ବାର୍କେ ହେଲାନ, କେନ୍ତା ମସ୍ତ ଦିଶଛେ। ମୋରଟା ଯଦି ବଢ଼ିଆ କ୍ୟାମେରା ହେଇଥିତା ହେଲେ ଦେଖବାର୍ ଲାଗି ବି ମସ୍ତ ଦିଶିଥିତା। ଆଉ ଏଠାନେ ଯେନ୍ ଦିଶଛେ କାଁ, ହେଟା ଗୁଟେ ପାହାଡ଼ ଗୁଟେ, ହେ ପାହାଡ଼ ନିକେ ଇଠାନୁ ଦୁରିଆ ଦିଶଛେ। ଆଉ ଯେତେବେଲେ ସେ ହସ୍ପିଟାଲ୍ ସାଇଡ଼୍ ଆଡ଼େ ପଲେଇ ଯିବା ବେଲେ ନିକେ ହେ ପାହାଡ଼ଟା ତାପରେ ପାଖେ ରହେଲା ଭଳିଆ ଦିଶସି। ଆକ୍ଚୁଆଲି ନା ଆମର୍ ଘରୁ ପାସ୍ ଦିଶବାର୍ କଥା, ହେଲେ ନିକେ ଆମର୍ ଘରୁ ଦୁରିଆ ଦିଶୁଛେ, ଆଉ ଅଲଗା କେନ୍ ଯିବ ବୋଲେ ସେଠାନୁ ପାସ୍ ଭଳିଆ ଦିଶୁଛେ। ପାହାଡ଼ ବି ନିକେ ଆମକେ ଅହଙ୍କାର କଲାନ ଭଳିଆ ଲାଗୁଛେ। ନାଇଁ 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 ନାଇଁ, ମୁଇଁ ତ ତମର୍ ଠାନେ ନାଇଁ ହିନ ଦିଶେ ପାଖୁ ବୋଲିକରି କହୁଛେ। ଆଉ ଗରମ ଏତ୍କି ହଉଛେ ନାଇଁ କେଁ, ଦୁଇ ଟାଇମ୍ ଯଦି ନି ଗାଧଲ ବେଲେ ନାଇଁ କେଁ, ଦେହ ମୁଡ୍ ପରଛା ହିନ ନାଇଁ ଲାଗ୍ବା, ପୁରା ରିକ୍ ବିକେଇ ଯାଉଛେ ଦେହ ମୁଡ୍ଟା। ଡିଫରେନ୍ସ ଦେଖ, ଇଠାନୁ ନିକେ ସେ ଆଡ଼କେ ରାସ୍ତା ପୁରାପୁରି ଖରାପ ଅଛେ, ଆରୁ ଇଠାନୁ ନୁ ସିଆଡ଼କେ ନିକେ ରାସ୍ତା ଟିକେ କର୍ ଭଲ୍ ଅଛେ। ମତେ ଲାଗୁଛେ ଇ ସାଇଡ଼୍ ଆଡ଼େ ଟିକେ କର୍ ଖରାପ ମେଟେରିଆଲ୍ ଦିଆ ହେଇଥିଲା ବୋଧେ। ଇଆଡ଼ଟା ପୁରା ଟିକେ ଅଛେ ତ ଠିକ୍ ଅଛେ। ଆର୍ ଆମର୍ ଟମି ନିକେ ଯାହିଁ ଗଲେ ପଛେ ପଛେ ଆସୁଥିସି। ଆଉ ଯେନ୍ ହେ ହସ୍ପିଟାଲ୍ ଯେନ୍ ହେଇଛେ ନିକେ, ହେ ହସ୍ପିଟାଲ୍ ଯେନ୍ ଅଛେ ହେଟାକେ ନିକେ ଆମେ ଦାଦର କହୁଥିନୁ ଆଘ, ବେଲେ ଦାଦର ଠାନେ ହିନ ହସ୍ପିଟାଲ୍ ହେଇଛେ। ହସ୍ପିଟାଲଟା ଯେତେବେଲେ ଦାଦର ଠାନେ ହେଇଛେ ବେଲେ ଆସେ ପାସେ ନିକେ ଘର୍ ଗୁଟେ ନେଇ କି କେନ୍ ଦୁକାନ ଗୁଟେ ବି ନେଇ। ଇହା ନୂଆ ହିସାବେ ହସ୍ପିଟାଲ୍ ହେଇଛେ। ଧୀରେ ଧୀରେ ସବୁଆଡ଼େ ଦୁକାନ ପାତି ସବୁ କିଛି ଧୀରେ ଧୀରେ ହିନ ହେଇ ହିନ ଯିବା। ଆଉ ପାଖେ ପାଖେ ଜମି ମାନେ ବି ଲୋକ୍ ଘିନା ବିକା ମାନେ କରୁଛନ୍। ତ ମତେ ଲାଗୁଛେ ଏଇଟା ଲାଗେ ତାଲି ବର୍ଷେ 2 ବର୍ଷ ଲାଗି ହିନ ଯିବା ହସ୍ପିଟାଲ୍ ଓପନ୍ କରୁନ୍ କରୁନ୍। ଏନ୍ତା ଜଙ୍ଗଲ ଜାଗାକେ ତ କିହେ ବି ନେଇ ଆସନ୍ ନା, ତ ଧୀରେ ଧୀରେ ଏଠାନେ ଜକମକ ଜକମକ ହେଇଯିବା। ଦେଖିପାରୁଥିବ, ହସ୍ପିଟାଲର ଚାରିତରା ଆଡ଼େ ନିକେ ପୁରା ଜଙ୍ଗଲ ଏରିଆ, କେନ୍ସି ଠାନେ ନିକେ ଘର୍ ଗୁଟେ ବି ନେଇନା। ଦେଖ, ଚାରିଆଡ଼େ ଦେଖଲ, ଘର୍ ଗୁଟେ କେନ୍ସି ଆଡ଼େ ନେଇନ। ଆର୍ ଏଇ ଯେନ୍ ଦାଦର ନି କହେସନ୍, ଯେନ୍ ହସ୍ପିଟାଲ୍ ହେଇଛେ, ଏଇଟା ପରେ ମୋର୍ ବାପାକେ ମୁଇଁ ପଚରାଲି କାଲିକା, ବୋଇଲେ କହୁଥିଲା କିନି ଏଇଟା ପରେ ଢୋଲମହୁଲ ଏରିଆରେ ବନିଛେ। ମୁଇଁ ତ କ୍ଲିୟର୍ ହିସାବେ ନେଇ ଜାନି କି ଇଟା ଢୋଲମହୁଲ ଏରିଆ ଏ କି ନି ସେ ଯେ ବୋଲି। ମୁଇଁ ହେତେ ତ ନେଇ ଜାନେ ଜମିର ବାରେନେ। ବେଲେ ଜାନିଛ ହେଲେ କହ କି ଇଟା ଯେନ୍ ମାନେ ନିକା ଲୋଇସିଙ୍ଗାର ସେମାନେ ହିନ ଜାନିଥିବ କି ବେଲେ ଇଟା କେନ୍ ଏରିଆରେ ଇଟା ହସ୍ପିଟାଲ୍ ହେଇଛେ ବୋଲିକରି। ଇ ସାଇଡ଼୍ ଆଡ଼େ ରୋଡ଼ ଭଲ୍ ଅଛେ ଯେ ନିକା ଗୁଣ ମାନେ ଟିକେ ବି ନାଇଁ ଉଡ଼ବାର୍ ହେତେ ବେଶୀ। ଆମର୍ ଏ ଘର୍ ପାଖେ ନା ହେଠାନେ ରୋଡ଼ ଟିକେ ଖରାପ ଅଛେ ନା, ବେଲେ ସେଥିର୍ ଲାଗି ଏନ୍ତା ଟ୍ରକ୍ ମାନେ ପଲେଇ ଯିବା ବେଲେ ନିକେ ପୁରା ଧୁଇଲ୍ ଉଡ଼ି ଯାଉଥିସି ନ କେତେ ଟିକେ। ମତେ ଦିଶଲା ନ ହାଦେ ଛୋଟିଆଟେ ଘର୍ ବନା ହେଇଛେ ହେନ, ଦୁକାନ ସାୟଦ ବନେଇ ପାରନ୍। ଏଇଟା ଆସ୍ନୁ ନ ହସ୍ପିଟାଲ୍ ଭିତରକେ। କାଲି ଆମେ ହସ୍ପିଟାଲ୍ ଭିତରକେ ନାଇଁ ଢୁକିଥି। ଏଠାରେ ନିକେ ଏଇଟା ବାଉଣ୍ଡ୍ରି ଦେଇ ସାରିଲେନ, ଫାଲେ ଆଡ଼କେ ବାଉଣ୍ଡ୍ରି ଦିଆ ହେଇଛେ, ଆଉ ବି ସବୁଆଡ଼େ ବାଉଣ୍ଡ୍ରି ଦେବାର ଅଛେ। ଏଠାନେ ଘର୍ ଭଙ୍ଗା ହେଇଛେ। ମତେ ଲାଗୁଛେ ଏଠାନେ ନିକେ ପହେଲା ଯେନ୍ ମାନେ ବନଉଥିଲେ ସେମାନେ ରହୁଥିଲେ କାଏଁ ସେ। ଆଉ ଦେଖ, ଏଇଟା ହସ୍ପିଟାଲ୍।
ଏଇଟା ହସ୍ପିଟାଲ ଦେଖ ପୁରା ସେଠାନୁ ଏଇଟା ବନୁଛେ ବୋଲେ କମ୍ପ୍ଲିଟ୍ ନୁହେଁ, ଖାଲି କଲର୍ ଫଲର୍ ମାରି ଦେଇଛନ୍। ଆଉ ବି କେତେ କବାର୍ ଧବାର୍ କରବାର୍ କେ ଅଛେ ତାଲି ବାଗି ଲାଗୁଛେ। ଏଇଟା ଗୋଟେ କାଣା ବନୁଛେ ଯେ କି ଜାଣିଛେ। ହେଲେ କାଲିକା ଆମେ ଆସିଥିନୁ ବେଲେ ସେଠାନେ ହେଟା କହୁଥିଲେ କିନି ହେଟା ହସ୍ପିଟାଲର ଷ୍ଟାଫ୍ର ଲାଗି ବୋଲି କହୁଥିଲେ। ଆର୍ ମତେ ଲାଗୁଛେ ଏଇଟା ପାର୍କିଂ ଏରିଆ ହେଇପାରେ, ବୋଲେ ଗାଡ଼ି ମଟର ଏଠାନେ ରଖବେ ସାର୍ ମାନେ, ଯେନ୍ ହସ୍ପିଟାଲର ଷ୍ଟାଫ୍ ବାଲେ ଡକ୍ଟର ଆଜ୍ଞା ମାନେ ଆସିବେ ବେଲେ ଇନ ରଖବେ ନା ମା। ମା ନାଚି ଦେଖ ତ। ଖୋ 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 କେନ୍ତା ନାଚ। ଆଉ ଇଟା ଦେଖ, ଏଇଟା ବାଇଲ ଗଦା ହେଇଛେ ଏଇଠାନେ। ଓଗୋ ମା, ଏଇଠାନେ ନିକେ ସେ ଛୋଟ ଛୋଟ ନିକେ ଶାମୁକା ଆରୁ ସେ କାଁ କାଁ ବସନ୍ ଯେ ସେନ୍ତାଟା ମାନେ ମିଲସି ଇଥୁ ନୁରବୁ ବେଲେ। ମତେ ବଢ଼ିଆଟା ଦେ ମା ଗୋ, ଏଇଟା ନେମି। ଦେଖା ଦେ ପଥର, ମସ୍ତ ପଥର ଦିଟା ମିଲଲା। ଓ ମା, ଆଉ ଗୋଟେ ଆଉ ବି ବହୁତ ବଢ଼ିଆ ବଢ଼ିଆ ପଥର ମାନେ ଅଛି। ଦେଖ, ଗୋଲ ଗୋଲ ପଥର। ତ ମୁଇଁ ହସ୍ପିଟାଲଟା ଦେଖିଦେଲି ଭିତରୁନୁ, ଆଉ ମୁଇଁ ଦେଖେଇ ବି ଦେଲି ଆପଣମାନଙ୍କୁ। ତ ଇହାଦେ ଆମେ ଯାଉଛୁଁ ଘରକେ। ଆଉ ଦେଖ, ମୁଇଁ କହିଦେଲି ନା ସେ ପାହାଡ଼ଟା ଏଇଠାନୁ କେତେ ପାସା ଦିଶସି ବୋଲିକରି। ହାଏ ଦେଖ, ପାଖେ ଅଛେ। ମୋର୍ ମନେ ନିଏ ଗୁଟେ ଆସୁଛେ ପ୍ରଶ୍ନ ବେଲେ ଏନ୍ତା ଯେନ୍ କଲର୍ ନେଇ ଏଇଟା ଏନ୍ତା କଲର୍ କାଁ ହେଲା ଏ ସବୁ ସରକାରୀ ଜିନିଷ୍ ମରା ହେସି। ବେଲେ ସେଠାନେ ଗୋଟେ ଟାଙ୍କିଟେ ବି ଅଛେ। ଦେଖ, ସେ ଟାଙ୍କି ଦିଶୁଥିବା, ସେ ଟାଙ୍କିରେ ବି ମରା ହେଇଛେ, ସେଟା ବି ସରକାରୀଟା। ଧର ତାକୁ। ମୋର୍ ମା ଗାନା ଗାଉଛେ।
ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ।
ହସୁଛୁ କାଁ ହେଲା?
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆମର୍ ଲିସିଙ୍ଗା ଠାନେ କେନ୍ଠାନେ ଗୁଟେ ନାମ ହଉଛେ, କେନ୍ ଜାଗାରେ ହଉଛେ ତ ସେଟା ତ ମୁଇଁ ନାଇଁ ଜାନି। ବେଲେ ଏତ୍କି ଦୂର୍କେ ପୁରା ଶୁଭଉଛେ, ବେଲେ ସେଥିର୍ ଲାଗି ମୋର୍ ମା ନେଇକେଁ ଟିକେ ଗାଇ ଦଉଛେ। ଆମର୍ ଟମିକେ କାଣା ଗୁଟେ ମିଲିଗଲା। ଖେତ୍କେ ପଲଉଛେ। ସନ୍ଧ୍ୟା ଟାଇମ୍କେ ଏନ୍ତା ବୁଲି ଆସ୍ଲେ ନା ବେଲେ ଚାଲବାର୍ ବି ହେଇଯାଏସି, ଆଉ ଘରୁ ଭଟାକେ ବାହାରବ ବେଲେ ଘରେ ତ ଟିକେ ଗୁମଗୁମଉଥିସି ଯେନ୍ତା କଲେ ବି। ଆଉ ଏନ୍ତା ଭଟାକେ ଯଦି ଆସ୍ବ ବେଲେ ଟିକେ ହୁରହୁରିଆ ପବନ ମାରସି, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖ୍ବ ଏନ୍ତା ଖରା ମାସେ ଏନ୍ତା ବେଲହୁଲିଆ ଯାଇକରି ବେଲ୍ ବୁଡ଼ିଆ ଯାଇକରି ଯଦି କେନ୍ ଆଟେ ଉଟା ଯଦି ବସିଥିବ ବେଲେ ସେନ ପାରିପୁରା କରି ବସ୍ବ ବେଲେ ସେଠାନେ ବି ନିକେ ବହୁତ ବଢ଼ିଆ ଲାଗ୍ସି ବସ୍ବାର୍କେ। ମା ଚାଲି ଚାଲି ଥକି ଗଲା କାଏଁ ସେ ଆସିକରି ଏଠାନେ ବସଲା। କାଁ ହେଲା, ଅଥା ଲାଗଲାନ? ହେଁ, ଘରକେ ଚାଲ, ଆଉ ଟିକେ ଦୂର ଅଛି। ଇହାଦେ ଆମେ ଘରକେ ପହଞ୍ଚି ସାରିଲୁନ। ତ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ। Bye bye.